ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ପରିସରରେ ଆମ ପୋଲିସ ସମିତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଉମରକୋଟ ଉପଖଣ୍ଡ ଆରକ୍ଷୀ ଅଧିକାରୀ ମଧୁସିକ୍ତା ମିଶ୍ର ଯୋଗଦେଇ ଜନସାଧାରଣମାନେ ପୋଲିସକୁ ଭୟ ନ କରି ନିଜର ଅସୁବିଧା ସମ୍ପର୍କରେ ନିର୍ଭୟରେ ପ୍ରକାଶ କରିବାକୁ ପରାମର୍ଶ ଦେଇଥିଲେ। ପୋଲିସ ଓ ଜନସାଧାରଣଙ୍କ ସମ୍ପର୍କ ଅତି ନିବିଡ଼ ହେଲେ ଉଚିତ ନ୍ୟାୟ ପାଇବାରେ ଅସୁବିଧା ହେବ ନାହିଁ ବୋଲି କହିଥିଲେ। ଏଣୁ ପୋଲିସ ସହ ସୁସମ୍ପର୍କ ରହିବା ନିହାତି ଜରୁରୀ। ସାଇବର ଠକେଇ, ବାଲ୍ୟ ବିବାହ, ଜମିଜମା ବିବାଦ କିପରି ସମାଧାନ ହେବ, ସେଥିରେ ଲୋକଙ୍କ ସହଯୋଗ କିପରି ରହିବ, ସେ ନେଇ ଆଲୋଚନା କରିଥିଲେ। ବରିଷ୍ଠ ନାଗରିକ ସଂଘ ସଭାପତି ନିତ୍ୟାନନ୍ଦ ମହାନ୍ତି ବେଶ ସୁନ୍ଦର ଭାବରେ ଚାରି ଦିଗରୁ ବ୍ୟାପକ ଭାବରେ ବୁଝାଇଥିବା ବେଳେ ପୋଲିସକୁ ଆମେ ଭୟ ନ କରି ବନ୍ଧୁ ହିସାବରେ ଆମେ ସମସ୍ୟା ଉପରେ କିପରି ଅବଗତ କରାଇବା ବର୍ଣ୍ଣନା କରିଥିଲେ। ଆଇନଜୀବୀ ଦିୱାନ ସିଂ ଯୋଗ ଦେଇ ବିଭିନ୍ନ ଆଇନ ଓ କିଓସ୍କ ବ୍ୟାଙ୍କରେ ବ୍ୟାପକ ଅନିୟମିତତା ଯୋଗୁଁ ହିତାଧିକାରୀ ତାଙ୍କ ଟଙ୍କା ପାଇନଥିବା, ଡାବୁଗାଁରେ ନୂତନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିଛାଟିଆ ସ୍ଥାନରେ ଥିବାରୁ ସେଠାରେ ପୋଲିସର ବିଟ୍ ହାଉସ୍ ଖୋଲିବା ପାଇଁ ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କ ପାଖରେ ତଥା ଆମ ପୋଲିସ କାର୍ଯ୍ୟକ୍ରମରେ ଦାବି ଉପସ୍ଥାପନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଡାବୁଗାଁ ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନ, ସବ୍ ଇନ୍ସପେକ୍ଟର ଚନ୍ଦନ ସାହୁ, ଏସ୍ଆଇ ଗୋପାଳକୃଷ୍ଣ ହାଲୱା, ଡଙ୍ଗରିଗୋଡ଼ା ସରପଞ୍ଚ ରାମକୃଷ୍ଣ ଗଣ୍ଡ, ଡଙ୍ଗରିଗୋଡ଼ା ଗ୍ରାମ ପଞ୍ଚାୟତ ୱାର୍ଡ ସଭ୍ୟ ଓ 20ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ସଦସ୍ୟ ଉପସ୍ଥିତ ରହିଥିଲେ। ସେହିପରି ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକମାନଙ୍କ ମଧ୍ୟରେ ରଞ୍ଜିତା ଜୟସିଂ, ଲକ୍ଷ୍ମୀ ଦେବୀ ଷଡ଼ଙ୍ଗୀ, ରାମଚନ୍ଦ୍ର ବାରିକ ଓ ବରିଷ୍ଠ ସାମ୍ବାଦିକ ରବିନାରାୟଣ ମହାନ୍ତିଙ୍କୁ ବରିଷ୍ଠ ନାଗରିକ ପରିଚୟ ପତ୍ର ପୋଲିସ ଅଧିକାରୀମାନେ ପ୍ରଦାନ କରିଥିଲେ। ନବରଙ୍ଗପୁର ଜିଲ୍ଲା ଡାବୁଗାଁରୁ ସନ୍ତୋଷ କୁମାର ପାଢ଼ୀଙ୍କ ରିପୋର୍ଟ, KTV news.